ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବା, very easy evening snacks, crispy mini potato ball ଆଜି ତିଆରି କରିବା। ଚାଲନ୍ତୁ, ମୁଁ କେମିତି କ୍ରିସ୍ପି ମିନି ପୋଟାଟୋ ବଲ୍ ତିଆରି କଲେ ଆପଣମାନେ ଦେଖିବେ। ମୋ ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଆଗରୁ ମୁଁ ଆଳୁକୁ ସିଝେଇକି ଚୋପା ବାହାର କରିକି ରଖିଦେଇଛି। କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେବା, ଅଦା ରସୁଣ ଛେଚା ପକାଇଦେବା, ଛୋଟ ଛୋଟ ପିସ୍ କରି କାଟିଥିଲି ପିଆଜ ପକାଇଦେବା। ତାପରେ ଭେରସୁଙ୍ଗା ପତ୍ର ବି ଛୋଟ ଛୋଟ ପିସ୍ କରି କାଟିଥିଲି, ପକାଇଦେବା। ଏବେ ସେଇଥିରେ ଲୁଣ ଟିକେ, କରି ପାଉଡ଼ର ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏବେ ତାକୁ ସବୁ ଚକୁଡ଼ି ନେବା। ଦେଖନ୍ତୁ, ଚକୁଡ଼ି ଦେଲି। ଏବେ ତାକୁ ଛୋଟ ଛୋଟ ବଲ୍ ଭଳିଆ କରିବା। ଦେଖନ୍ତୁ, କେତେ ସୁନ୍ଦର ବଲ୍ ହେଇଛି। ଏମିତି ମୁଁ ଯେମିତି କଲେ ଆପଣମାନେ ସେମିତି କରିବେ, ଛୋଟ ଛୋଟ ବଲ୍। ଏବେ ଆମେ ପୋଟାଟୋ ବଲ୍ କରିଦେଲେ। ଏବେ ତାକୁ ଗରମ ତେଲରେ ଛାଣି ନେବା। ଦେଖନ୍ତୁ, ପୋଟାଟୋ ବଲ୍ ହେଇଗଲାଣି। ଏବେ ତାକୁ ଛାଣି ନେବା, ଗୋଟେ ଜାଗାକୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା କ୍ରିସ୍ପି ମିନି ପୋଟାଟୋ ବଲ୍। ଆପଣମାନେ କେବେ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ସନ୍ଧ୍ୟାବେଳେ ଖାଇବାକୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ କେମିତି ଲାଗିଲା। ଧନ୍ୟବାଦ।